ବରଗଡ଼ରେ ଚାଲିଛି ଧନୁଯାତ୍ରା। ଆଜି ଗୋପପୁରରେ ଗୋପୀଙ୍କ ଦଧିବିକା ଓ ବସ୍ତ୍ରହରଣ ଦୃଶ୍ୟ ଅଭିନୀତ ହେବ। ସେପରି ମଥୁରା ନଗରୀରେ ଜାରି ରହିବ କଂସ ମହାରାଜଙ୍କ ରଙ୍ଗସଭା। ଏବେ ଆମ ସହ ରହିଛନ୍ତି ମହାପ୍ରତାପୀ କଂସ ମହାରାଜ ଏବଂ କିଭଳି ଧନୁଯାତ୍ରାର ପରିବେଶ ରହିଛି ଏବଂ ଗୋଟେ ଚ୍ୟାଲେଞ୍ଜ ରହିଥାଏ ଏହି ସମୟରେ, କିଭଳି ଲୋକମାନେ ମଧ୍ୟ ଏ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି, ନ୍ୟୁଜ୍ 7 ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ତାଙ୍କ ସହିତ ଆମେ ଆଲୋଚନା କରିବା କେତେ ଚ୍ୟାଲେଞ୍ଜ ହୋଇଥାଏ, କାରଣ ଗୋଟିଏ ଅଭିନୟ ଯଦି ଆମେ କହିବା ଗୋଟେ କଳାକାର ପାଇଁ କେତେ ଚ୍ୟାଲେଞ୍ଜ ରହିଥାଏ। ଆଉ ଯଦି କହିବା କଂସ ଭୂମିକା ଯେ କି ସମସ୍ତଙ୍କ ନଜର ରହିଥାଏ ଏବଂ ସମସ୍ତେ ଏକ୍ସାଇଟେଡ୍ ରହିଥାନ୍ତି ଯେ କିଭଳି ନିଭେଇଥାନ୍ତି ଏହି ଭୂମିକା, କ'ଣ ରହିଥାଏ ଚ୍ୟାଲେଞ୍ଜ, ଏ ବିଷୟରେ ଆଲୋଚନା କରିବା ପାଇଁ ମଧ୍ୟ ରହିଛନ୍ତି ଖୋଦ୍ ନିଜେ କଂସ ମହାରାଜ ରହିଛନ୍ତି। ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ସବୁ ପ୍ରଥମତଃ ଆମେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବେ ଲୋକମାନେ ଚାହିଁ ବସିଥାନ୍ତି ଧନୁଯାତ୍ରା ଆସିବ ଏବଂ ବରଗଡ଼ ଉଛୁଳି ଉଠିବ, କାରଣ ସମସ୍ତେ ଗୋଟେ ପ୍ରକାର ଉତ୍ସାହ ବଢ଼ିଯାଏ ସମସ୍ତଙ୍କ ମନରେ, ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ, କେତେ ଚ୍ୟାଲେଞ୍ଜ ରହିଥାଏ? ଆଜ୍ଞା, ଆପଣ ଶୁଣିପାରୁଛନ୍ତି କି? କାରଣ ସମସ୍ତଙ୍କର ନଜର ରହିଥାଏ ଯେତେବେଳେ ବରଗଡ଼ରେ ଧନୁଯାତ୍ରା ଆରମ୍ଭ ହୋଇଯାଇଥାଏ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କଂସ ମହାରାଜାଙ୍କ ମୁହଁରୁ ଜାଣିବାକୁ ଚାହିଁବୁ ଯେ ଏଇ ଭୂମିକା ପାଇଁ କେତେ ଚ୍ୟାଲେଞ୍ଜ ରହିଥାଏ, କାରଣ ସମସ୍ତଙ୍କ ନଜର ରହିଥାଏ ଆପଣଙ୍କ ଉପରେ।
ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟାଇଛି ସମସ୍ତ ଦେବତା ମଣ୍ଡଳୀ। ଆରେ ଆରେ କୃଷ୍ଣ ବଳରାମ, ଯେଉଁ କଂସ ଇଚ୍ଛା କଲେ ନାଶିପାରେ ସୃଷ୍ଟି, ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀ ଡୁବାଇ ପାରେ ରସାତଳ ଗର୍ଭେ, ଯେଉଁ କଂସର ଆଖିର ପଳକ ମାତ୍ରକେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯାହାର ପାଦଭାର ସହି ନପାରି ବସୁଧା କରେ ରକ୍ତ ଉଦ୍ଗାରଣ, ସେଇ ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସାମାନ୍ୟ କୃଷ୍ଣ ବଳରାମ।
ନିହାତି ଭାବେ ଖୁବ ଚମତ୍କାର, ଜଣେ ଡାଇଲଗରେ ହିଁ ସମସ୍ତେ ଉତ୍ସାହିତ ହୋଇଯିବେ। କିନ୍ତୁ ଯଦି ଆପଣ ଆମେ ଜାଣିବାକୁ ଚାହିଁବୁ ଯେ ଧନୁଯାତ୍ରା ଅଭିନୟ ଏହାକୁ ଆପଣ କିଭଳି ନିଭେଇଥାନ୍ତି, କାରଣ ଯଦି ଆମେ କହିବା ସମସ୍ତଙ୍କ ନଜର ରହିଥାଏ ଆପଣଙ୍କ ଉପରେ, କେତେ ଚ୍ୟାଲେଞ୍ଜ ଲାଗୁଥିବ ଏହି ଯଦି କହିବା ଅଭିନୟ ଆପଣଙ୍କୁ?
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 11 ଦିନ କାଳ। ଏଇ 11 ଦିନ ମୁଁ ହେଉଛି ମଥୁରାର ରାଜରାଜେଶ୍ୱର। ମୋ ଇଙ୍ଗିତରେ ଚାଲିବ ଏ ସାରା ପୃଥିବୀ। ମୁଁ ଯାହାକୁ ଯାହା କହିବି ମାନିବାକୁ ବାଧ୍ୟ ଏବଂ ଚ୍ୟାଲେଞ୍ଜ ଉପରେ ଚ୍ୟାଲେଞ୍ଜ। ଧନୁଯାତ୍ରାର ଚ୍ୟାଲେଞ୍ଜ ଗୋଟେ ନିଆରା ଚ୍ୟାଲେଞ୍ଜ, କାହିଁକି ନା ମୁଁ ହେଉଛି ତ୍ରିଭୁବନ ବିଜୟୀ କଂସାସୁର।
ମହାରାଜ କଂସ, ଯଦି ଆମେ କହିବା ଯେ ଗୋଟିଏ ଅଭିନୟ ଦୁନିଆକୁ ଆପଣ ଆସିଛନ୍ତି, କିନ୍ତୁ ଆମେ ଯଦି ବ୍ୟକ୍ତିଗତ କଥା ଦେଖିବା, ମହାରାଜ କଂସ ଜଣେ ହେଉଛନ୍ତି ବ୍ୟବସାୟୀ, କିନ୍ତୁ ନିଜର ବ୍ୟବସାୟକୁ ସେ ଛାଡ଼ି ନିଶା ତାଙ୍କର ଅଭିନୟ କରିବା, ଏହାକୁ ଆପଣ କିଭଳି କରନ୍ତି ଉଭୟ କାର୍ଯ୍ୟ ଆମେ ଯଦି କହିବା? କାରଣ ଅଭିନୟ ଜଗତକୁ ଆସୁଛନ୍ତି ଯେତେବେଳେ ଆପଣଙ୍କର ବ୍ୟବସାୟୀ ଛାଡ଼ୁଛନ୍ତି, ଅନେକ ବିକ୍ରି ମଧ୍ୟ କରିଛନ୍ତି ସମ୍ପତ୍ତି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୋ ପରିବାରରେ ଆମେ 7 ପ୍ରାଣୀ କୁଟୁମ୍ବ। ମାତ୍ର ଗୋଟେ ରାସନ ଦୋକାନ, କିନ୍ତୁ ପେଶାଟା ହେଉଛି ମୋର ବେପାର, ନିଶାଟା ହେଉଛି ଯାତ୍ରା। ମୁଁ ସବୁବେଳେ ରଙ୍ଗ ପାଉଡ଼ର ଭଳି ହେଇକି ବର୍ଷକ 365 ଦିନରୁ 265 ଦିନ ମୁଁ ରଙ୍ଗ ପାଉଡ଼ର ଭଳି ହେଉଛି। ଏଇଟା ହେଉଛି ଦର୍ଶକମାନଙ୍କର ଆଶୀର୍ବାଦ ଏବଂ ମୋ ଗୁରୁମାନଙ୍କର ଆଶୀର୍ବାଦ, ସର୍ବୋପରି ମୋ ପିତାମାତାଙ୍କର ଆଶୀର୍ବାଦ।
ନିହାତି ଆମେ ଯଦି କହିବା, ଦର୍ଶକଙ୍କୁ ନେଇକି ଆପଣଙ୍କର ମତ କ'ଣ ରହିବ? କାରଣ ଦର୍ଶକ ଯେତେବେଳେ ଆପଣଙ୍କୁ ଅନ୍ୟ ସମୟରେ ଦେଖିଥାନ୍ତି ଜଣେ ସାଧାରଣ ଲୋକ, କିନ୍ତୁ ଯେତେବେଳେ ଆପଣ କଂସ ମହାରାଜ ବନିଯାଆନ୍ତି, ସମସ୍ତଙ୍କୁ ଆପଣ, ଆମେ ମଧ୍ୟ ଦେଖିଛୁ ଅନେକ ସମୟରେ କେବଳ ଆପଣ ଅଭିନୟ କରୁନାହାନ୍ତି, ବାହାରକୁ ଯାଆନ୍ତି, ଲୋକମାନଙ୍କୁ ମଧ୍ୟ ସଚେତନ କରାନ୍ତି ବିଭିନ୍ନ କଥାକୁ ନେଇ, ସେଇ ସମୟରେ ମଧ୍ୟ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ଦର୍ଶକଙ୍କୁ ନେଇ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ମୁଁ ହେଲି ଜଣେ ସମାଜସେବୀ। ଏପଟରେ କଂସ ହେଉଛି ପ୍ରଜାବତ୍ସଳ। ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଦ୍ୱାପର ଯୁଗରେ ଜନ୍ମ ମୋର, ଏବଂ ଦ୍ୱାପର ଯୁଗରେ ଅନେକ ପାପୀ ତପୀମାନଙ୍କୁ ତ୍ରାହି କରିବା ପାଇଁ କଂସ ହେଉଛି ଗୋଟେ ମାଧ୍ୟମ। କାହିଁକି ନା ଦ୍ୱାପର ଯୁଗରେ ଜନ୍ମ ନେଇଛନ୍ତି ସ୍ୱୟଂ ନାରାୟଣ। ମୁଁ ଚାହେଁ ନାରାୟଣଙ୍କ ହସ୍ତୁ ସମସ୍ତେ ତ୍ରାହି ପାଇଯାଆନ୍ତୁ।
ନିହାତି ଏଇଠି ଆପଣ ଯାହା କହିଲେ, ଆପଣ ହେଉଛନ୍ତି ପ୍ରଜାବତ୍ସଳ, କିନ୍ତୁ ଯେତେବେଳେ ଯୁବରାଜ କଂସ ଯେତେବେଳେ ମହାରାଜ ହୋଇଯାଆନ୍ତି, କିନ୍ତୁ ତାଙ୍କୁ ଖଳନାୟକ କୁହାଯାଏ। ଅନ୍ୟ ପକ୍ଷରେ ଆପଣ ଯାହା କହିଲେ, ଆପଣ ପ୍ରଜାବତ୍ସଳ, ଜଣେ ପ୍ରଜାବତ୍ସଳକୁ କାହିଁକି ଖଳନାୟକ ଭୂମିକା କୁହାଯାଉଛି ବା ଖଳନାୟକ କାହିଁକି କୁହାଯାଉଛି?
ଦେଖନ୍ତୁ, କଂସ ଯେତେବେଳେ ଯୁବରାଜ ଥିଲା, ନିଜ ପିତାକୁ ଗାଦିଚ୍ୟୁତ କରି ନିଜେ ସିଂହାସନ ଆରୋହଣ କରିଛି, ଦେବକୀ ବସୁଦେବକୁ ବନ୍ଦୀ କରିଛି। ଏ ହେଉଛି ପୌରାଣିକ କଥାବସ୍ତୁ। କିନ୍ତୁ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବାରେ ମୁଁ ସବୁବେଳେ ବ୍ୟାକୁଳ, ବ୍ୟଥିତ।
ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କଂସ ମହାରାଜ, କାରଣ ଯେତେବେଳେ ଆପଣ ଏହି ଭୂମିକାକୁ ଆସିଥାନ୍ତି, ଅନେକ କିଛି ମଧ୍ୟ ଦାୟିତ୍ୱ ଆପଣଙ୍କ ଉପରେ ରହିଥାଏ। କାରଣ ଯେତେବେଳେ ଅଭିନୟ କରନ୍ତି, ସମସ୍ତଙ୍କ ନଜର ଆପଣଙ୍କ ଉପରେ ରହିଥାଏ। ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ଲୋକମାନଙ୍କ ସହିତ ମିଶନ୍ତି, ଏହି ସମୟରେ ହିଁ 11 ଦିନ ଆପଣ ପୁରା ରାଜୁତି କରନ୍ତି ବରଗଡ଼ରେ। ଯେଉଁଭଳି କ'ଣ କ'ଣ ସବୁ ପରିବର୍ତ୍ତନ ଆପଣ କରିବାକୁ ଚାହୁଁଛନ୍ତି, ଯେତେବେଳେ ଏଇ ଦାୟିତ୍ୱ ଆପଣଙ୍କୁ ଆସିଛି ବା ଏଇ ଗୋଟେ ଭୂମିକା ଆସିଛି, ଏହାକୁ ନେଇ ଆପଣ ସମାଜରେ ପରିବର୍ତ୍ତନ କ'ଣ କରିବା ପାଇଁ ଚାହୁଁଛନ୍ତି, ବାର୍ତ୍ତା କ'ଣ ଦେବା ପାଇଁ ଚାହାନ୍ତି?
ବାର୍ତ୍ତା ରହୁଛି, ମଥୁରା ରାଜ୍ୟରେ ବିନା ହେଲମେଟରେ କେହି ଗାଡ଼ି ଚାଳନା କରିପାରିବେ ନାହିଁ। ସିଟ୍ ବେଲ୍ଟ ନ ପିନ୍ଧିକି କେହି ଗାଡ଼ି ଚାଳନା କରିପାରିବେ ନାହିଁ। ଗାଡ଼ି ଚାଳନା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ଏବଂ ବିଶେଷ ମୁଁ ଦୃଷ୍ଟି ଦେଇଛି, ମଥୁରା ରାଜ୍ୟରେ ନାରୀ ନିର୍ଯାତନା ହେଇପାରିବ ନାହିଁ। ଯିଏ ନାରୀ ନିର୍ଯାତନା କରିବ, ତାକୁ କଠୋର ଦଣ୍ଡରେ ତ ଦଣ୍ଡିତ କରିବି, ତାପରେ ମୁଁ ଦଣ୍ଡ ଦେଉଛି ମୃତ୍ୟୁଦଣ୍ଡ। ମଥୁରା ରାଜ୍ୟରେ ଯିଏ ନାରୀ ନିର୍ଯାତନା କରିବ, ମୃତ୍ୟୁଦଣ୍ଡରେ ମୁଁ ତାକୁ କରୁଛି ଦଣ୍ଡିତ।
ଏଠି କଂସ ମହାରାଜ, ଆଉ ଗୋଟେ ମୋ ମନରେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ ଏଇ ଭୂମିକାରେ ରହିଥାନ୍ତି ବା କଂସ ମହାରାଜ ଯେତେବେଳେ ହୋଇଥାନ୍ତି, ବାହାରକୁ ଯାଆନ୍ତି, ଆପଣଙ୍କ ଲୋକମାନେ କଥା ମଧ୍ୟ ମାନନ୍ତି, କାରଣ ଆପଣ ବିଭିନ୍ନ ସଚେତନତା ବାର୍ତ୍ତା ଦିଅନ୍ତି ଲୋକମାନଙ୍କୁ। ଯେଉଁମାନେ ହେଲମେଟ୍ ପିନ୍ଧନ୍ତି ନାହିଁ, ସେମାନଙ୍କୁ ଆପଣ ମଧ୍ୟ କୁହନ୍ତି ହେଲମେଟ୍ ପିନ୍ଧନ୍ତୁ। ଯଦି କହିବା ପରିଷ୍କାର ପରିଚ୍ଛନ୍ନତା କଥା ଆସିବା, ପରିମଳ ବ୍ୟବସ୍ଥାକୁ ମଧ୍ୟ ଆପଣ ଧ୍ୟାନରେ ରଖନ୍ତି। ଏହି ସମୟ ଭିତରେ ଆପଣ ଏଇସବୁ କାର୍ଯ୍ୟ କରିଥାନ୍ତି। ଯେତେବେଳେ ଏ 11 ଦିନ ସରିଯାଏ ବା ଧନୁଯାତ୍ରା ସରିଯାଏ, ଆପଣଙ୍କର ଭୂମିକା ମଧ୍ୟ ଏଠି ସରିଯାଏ। ଏହାପରେ ଯାହା ଆପଣ ମଧ୍ୟ କହିଲେ, ଆପଣ ଜଣେ ହେଉଛନ୍ତି ସମାଜସେବୀ, ଏସବୁକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ଅନ୍ୟ ସମୟରେ ଆପଣ ଏଥିପ୍ରତି କେତେ ଧ୍ୟାନ ଦିଅନ୍ତି?
ଦେଖନ୍ତୁ, ମୁଁ ସେଦିନ ଯାଇଥିଲି ବସଷ୍ଟାଣ୍ଡକୁ, ସରକାରୀ ବସଷ୍ଟାଣ୍ଡ ଅପରିଷ୍କାର ହୋଇ ପଡ଼ିଥିଲା। ସରକାରୀ ବସଷ୍ଟାଣ୍ଡ, ସରକାରୀ ବସଷ୍ଟାଣ୍ଡର ମୁଖ୍ୟଙ୍କୁ ଡାକି, ମୁଖିଆଙ୍କୁ ଡାକି ମୁଁ ତାଗିଦ କରିଛି, ସ୍ୱଚ୍ଛ ପରିମଳ ହବ ବସଷ୍ଟାଣ୍ଡ, ନାରୀମାନଙ୍କ ପାଇଁ ପରିସ୍ରାଗାର କରିବା ପାଇଁ ବାଧ୍ୟ ଏବଂ ଯାତ୍ରୀମାନଙ୍କ ପାଇଁ ବିଶ୍ରାମାଗାର କରିବା ପାଇଁ ବାଧ୍ୟ। ସେ ଯେତେବେଳେ ଏଥିରେ ଖିଲାପ କରିଛନ୍ତି, 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ। କାହିଁକି? ତ୍ରିଭୁବନ ବିଜୟୀ କଂସ ଚାହେଁ ମଥୁରା ନଗରୀ ହେବ ସ୍ୱଚ୍ଛ ପରିମଳ।
ନିହାତି ଭାବେ ଅନ୍ୟ ସମୟରେ ମଧ୍ୟ ଆପଣ ସେଇ କାର୍ଯ୍ୟ ହିଁ ମଧ୍ୟ କରିଥାନ୍ତି। ନେତା କୁହନ୍ତୁ, ପ୍ରଶାସକ କଥା କୁହନ୍ତୁ, ସମସ୍ତଙ୍କୁ ଆପଣ ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି। ଏହି ସମୟରେ ସେଇ ସୁଯୋଗ ମଧ୍ୟ ଆପଣଙ୍କୁ ଆସିଥାଏ, ସେମାନେ ମଧ୍ୟ ଆପଣଙ୍କ କଥାକୁ ମଧ୍ୟ ବା ନିର୍ଦ୍ଦେଶକୁ, କଂସ ମହାରାଜଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନିଥାନ୍ତି। କିନ୍ତୁ ଆଉ ଗୋଟେ କଥା ଆସେ, ଏଇ ଯୋଉ ନିର୍ଦ୍ଦେଶ ଦେଇଥାନ୍ତି ଆପଣ, ନେତା କଥା କୁହନ୍ତୁ, ପ୍ରଶାସକଙ୍କ କଥା କୁହନ୍ତୁ, ସେ ଅନୁଭୂତି ଆପଣଙ୍କୁ କେମିତି ଲାଗେ?
ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ଏଠି ଶାସନ ପ୍ରଶାସନ କାହାରିକୁ ମୁଁ ଦେଉନାହିଁ କ୍ଷମା। ସେ ନେତା ହେଉ, ମନ୍ତ୍ରୀ ହଉ, ମୋ କଥା ମାନିବାକୁ ବାଧ୍ୟ। ଯଦି ଭୁଲ କରିଥାନ୍ତି, ଭୁଲ କଲେ ଦଣ୍ଡ ନିଶ୍ଚୟ ଦିଆହବ।
ନିହାତି ରୂପେ। ଆଉ ଗୋଟେ କଥା, 11 ଦିନର ସେଇ ସଫର, ତାପରେ ପୁଣି ଜଣେ ସାଧାରଣ ଲୋକ, ପୁଣି ଜଣେ ସେଇ ବ୍ୟବସାୟୀକୁ ଫେରିଯାଆନ୍ତି। ଏଇ ଯୋଉ 11 ଦିନର ଏଇ ଯୋଉ ଆପଣଙ୍କର ଜୀବନ ଯାତ୍ରା ରହିଥାଏ, ଏହାର ଅନୁଭୂତିକୁ ଜାଣିବାକୁ ଚାହିଁବୁ।
ସୁନ୍ଦର ଅନୁଭୂତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ 11 ଦିନ କାଳର କଂସ ମହାରାଜ। କିନ୍ତୁ 11 ଦିନ ସରିଗଲା ପରେ ମୁଁ ଯେତେବେଳେ ମୋ ଗାଁକୁ ଯାଏ, ମୋ ଗାଁ ମାଟି ମାଡ଼େ, ମୋ ଗାଁ, ମୋ ଭାଇ, ମୋ ଭଉଣୀ, ମୋର ପରିବାର ସମସ୍ତଙ୍କୁ ନେଇ ମୋ ଚଳଣି ବହୁତ ଖୁସି ଲାଗେ। 11 ଦିନ ସରିଗଲା ପରେ ଗାଁ ମୁଣ୍ଡରେ ମୋତେ ବନ୍ଦାଣ କରିକି ଯେତେବେଳେ ଘରକୁ ନିଅନ୍ତି ଗାଁ ସାରା ଲୋକ, ମୋ ପରିବାର, ଆନନ୍ଦ ଉଲ୍ଲାସରେ ମୁଁ ଉତ୍ଫୁଲ୍ଲିତ ହେଇଯାଏ।
ନିହାତି ଭାବେ। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କଂସ ମହାରାଜ ଆପଣଙ୍କ ପାଖରୁ, ଆଗକୁ ସେଭଳି କିଛି ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି, କେବଳ ଏଇ କଂସ ମହାରାଜ ଭୂମିକାରେ ନୁହଁ, ସମାଜସେବୀ ରହିଛନ୍ତି, ସେଭଳି କିଛି ଗୋଟେ ରହିଛି କି ଆପଣଙ୍କର ଲକ୍ଷ୍ୟ ସମାଜ ପାଇଁ କରି ଦେଖାଇବା ପାଇଁ, ଯେଉଁଥିରେ କି ସମାଜର ଉନ୍ନତି ହେବ ଆଉ କିଛି ଗୋଟେ ପରିବର୍ତ୍ତନ ଆସିପାରିବ ବରଗଡ଼ରେ?
ଦେଖନ୍ତୁ, ମୁଁ ତ ଜଣେ ସାଧାରଣ ମଣିଷ, ଗରିବ ଲୋକ, ସମାଜ ସେବା ହେଲା ମୋର କାମ। ମୁଁ ଏତିକି ଖାଲି କହି ରଖୁଛି, ରାତି 2ଟା ବେଳେ ଯଦି କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ପହଞ୍ଚିଯାଏ, ଆଉ ମୋ ଘରକୁ ଯିଏ ଆସିବ ସେ ନିଶ୍ଚୟ ସାହାଯ୍ୟ ପାଇବ। ସେ ଶାରୀରିକ ସାହାଯ୍ୟ ହଉ, ଟଙ୍କା ପଇସା ସାହାଯ୍ୟ ହଉ, ମୁଁ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବି, କାହିଁକି ମୁଁ ଜଣେ ସମାଜ ସେବକ।
ଆଉ ଗୋଟେ କଥା ଏଠି ଜାଣିବାକୁ ପାଇଁ ବି, ଯେଉଁଭଳି ଭାବେ ବର୍ତ୍ତମାନ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି ବା ସମାଜରେ ଯାହାକି କୁହାଯାଉଛି ଯେ ନାରୀଙ୍କର ସୁରକ୍ଷା ପାଇଁ ଅନେକ କିଛି ପଦକ୍ଷେପ ନିଆଯାଉଛି, ତଥାପି କିନ୍ତୁ ଏଭଳି ଘଟଣା ସାମ୍ନାକୁ ଆସୁଛି, ଏହାକୁ ନେଇ ଆପଣଙ୍କର କ'ଣ ମତ ରହିବ ବା ଏହାକୁ ନେଇ ଆପଣ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କି? ଯଦି ଏହି ସମୟରେ ଆପଣଙ୍କୁ ସେଭଳି କିଛି ସୁଯୋଗ ଦିଆଯାଉଛି, ଏଇ 11 ଦିନ ଭିତରେ କିଛି ବାର୍ତ୍ତା ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଠି ଆପଣ କ'ଣ ଦେବେ? ଜଣେ ସାଧାରଣ ଯେତେବେଳେ ସାଧାରଣ ମଣିଷ ପାଲଟି ଯାଉଛନ୍ତି ବା 11 ଦିନ ସରିଯାଉଛି, ତାପରେ ଆପଣଙ୍କର ବାର୍ତ୍ତା କ'ଣ ରହିବ? ଏ ଉଭୟ ଦିଗକୁ ନେଇ ଆପଣ କ'ଣ କହିବେ?
ନାରୀ ନିର୍ଯାତନା ଉପରେ ମୋ ବାର୍ତ୍ତା ହେଉଛି, ରାଜ୍ୟ ସରକାର, କେନ୍ଦ୍ର ସରକାର, ମୁଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି, ଯେଉଁମାନେ ନାରୀ ନିର୍ଯାତନା କରିବେ ତାକୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଏବଂ ସବୁବେଳେ ନାରୀମାନଙ୍କୁ ମୁଁ କହୁଛି, ହେ ମା ମାନେ, ତମେ ପରା ନାରୀ, ତମେ ହେଇଯାଅ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତମେ ହେଇଯାଅ ମହିଷା ମର୍ଦିନୀ ମା ଦୁର୍ଗା, କାହାରିକୁ କ୍ଷମା ଦିଅ ନାହିଁ। ଯିଏ ନାରୀ ନିର୍ଯାତନା କରୁଛି ସଙ୍ଗେ ସଙ୍ଗେ ଦିଅ ତାକୁ ମୃତ୍ୟୁଦଣ୍ଡ। ତାପରେ ଯାହା ହେବ ରହିଛି ତ୍ରିଭୁବନ ବିଜୟୀ ବୀର କଂସାସୁର।
ନିହାତି ଭାବେ ଯାହା ଆପଣ କହିଲେ, କାରଣ ମୃତ୍ୟୁଦଣ୍ଡ ହିଁ ସେମାନଙ୍କ ପାଇଁ ରହିଥାଏ। କଂସ ମହାରାଜଙ୍କ ମୁହଁରୁ ମଧ୍ୟ ଏହି ମଧ୍ୟ ରହିଛି ଦଣ୍ଡ। କିନ୍ତୁ ଅପରାଧ କଥା ଆପଣ କୁହନ୍ତୁ, ଯେଉଁଭଳି ଭାବେ ଚୋରି ଡକାୟତି ବଢ଼ି ବଢ଼ି ଚାଲିଛି, କାରଣ କଂସ ମହାରାଜଙ୍କର ସାମ୍ରାଜ୍ୟରେ ସେଭଳି କିଛି ଦେଖିବାକୁ ମିଳିନଥିଲା, କାରଣ ତାଙ୍କର ଦଣ୍ଡ ଏଭଳି ରହିଥିଲା, କୋହଳ ବ୍ୟବସ୍ଥା ହିଁ ନାହିଁ ସେଠି। ବର୍ତ୍ତମାନ ଯେଉଁଭଳି ସମାଜରେ ଚାଲିଛି, ଏହାକୁ ନେଇ ଆପଣ କ'ଣ କହିବେ?
ସେ ଚୋରି ହଉ, ଡକାୟତ ହଉ, ଯାହା ବି ହଉ, ସେ ତ ଦଣ୍ଡ ନିଶ୍ଚୟ ପାଇବ। କିନ୍ତୁ ମଥୁରା ରାଜ୍ୟରେ ମୁଁ ଘୋଷଣା କରିଛି, ଯିଏ ଚୋରି କରିବ, ନାରୀ ନିର୍ଯାତନା କରିବ କିମ୍ବା ଇତ୍ୟାଦି ଭୁଲ କରିବ, ଭୁଲ ମାନେ ହିଁ ଦଣ୍ଡ, କାହାରିକୁ ଦେବି ନାହିଁ କ୍ଷମା, ଭୁଲ ମାନେ ହିଁ ଦଣ୍ଡ।
ନିହାତି ରୂପେ ଶେଷରେ ଆପଣଙ୍କ ଠାରୁ ଗୋଟେ ଦମଦାର ଗୋଟେ ଡାଇଲଗ ଶୁଣିବାକୁ ଚାହିଁବୁ ଏବଂ ଶେଷ ମତ ନେବା ପାଇଁ ଚାହିଁବୁ।
ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ ନାହିଁ ଭ୍ରାନ୍ତି, ଅହମେକಂ ଦୀୟ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ପ୍ରଳୟ। କୃଷ୍ଣ ବଳରାମ ତୋରି ପାଇଁ ତ୍ରିଭୁବନ ବିଜୟ କଂସାସୁର ରଚନା କରିବ ଧନୁଯାତ୍ରା। ଚିଟାଉ ପ୍ରେରଣ କରିବି ନନ୍ଦରାଜା ପାଶେ, ଲେଖି ଅଛି କଂସ ହୋଇ ମହାରୋଷ। ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ପୁରାତନ ମନ୍ତ୍ରୀ ଅକ୍ରୁର ଯିବ ଚିଟାଉକୁ ନେଇ ମଥୁରାରୁ ଗୋପ। କଳେ ବଳେ କୌଶଳେ ଭାବ ଡୋରିରେ ବନ୍ଧି ଆଣିବ କୃଷ୍ଣ ବଳରାମ ଗୋପରୁ ମଥୁରା। ଦେଖିବୁ ଦେଖିବୁ କୃଷ୍ଣ ମାମୁଁ କଂସାସୁର କରୁଅଛି ଧନୁଯାତ୍ରା। ଧନୁଯାତ୍ରା ନୁହଁ କୃଷ୍ଣ ବଳରାମ, ତତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି କପଟ ଯାତ୍ରା। ଆ କୃଷ୍ଣ ଆ ବଳରାମ ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ମହାରାଜ କଂସ ଆମ ସହିତ ଯୋଡ଼ି ରହିଥିଲେ, ନ୍ୟୁଜ୍ ସେଭେନରେ ଯୋଡ଼ି ରହିଥିଲେ ଏବଂ ନିଜର ବ୍ୟକ୍ତିଗତ କଥା କୁହନ୍ତୁ କିମ୍ବା ଆଗକୁ ସମାଜରେ ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ସମାଜ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି, କାରଣ ସେ ଜଣେ ସମାଜସେବୀ ମଧ୍ୟ ରହିଛନ୍ତି। ଏବଂ ଏହି ସମୟରେ ଯେତେବେଳେ କି ଧନୁଯାତ୍ରା ସମୟରେ 11 ଦିନ ଧରି ତାଙ୍କୁ ଯେଉଁ ଦିଆଯାଇଥାଏ ଦାୟିତ୍ୱ ଏବଂ ସେ ବାହାରକୁ ମଧ୍ୟ ଯାଆନ୍ତି, କିଭଳି ଲୋକମାନଙ୍କୁ ସଚେତନ କରନ୍ତି ଏ ବିଷୟରେ ମଧ୍ୟ ସେ ନିଜର ଅନୁଭୂତି ବାଣ୍ଟୁଥିଲେ ଏବଂ ଆଗକୁ କ'ଣ ରହିଛି ଲକ୍ଷ୍ୟ ସମାଜ ପାଇଁ ସେ ଉପରେ ମଧ୍ୟ ନିଜର ବ୍ୟକ୍ତିଗତ ମତ ମଧ୍ୟ ଦେଇଛନ୍ତି।